କାଳ ରବିବାର ଗୋଟିଏ ଦିନରେ ନେଲାଣି 10 ଜୀବନ। ରାଜଧାନୀ ଉପକଣ୍ଠ ବାଳକାଟି ସାଇଫନ୍ ନିକଟ ଭାର୍ଗବୀ ନଦୀରେ ବୁଡ଼ି 2 ଜଣ ଯୁବକ ପ୍ରାଣ ହରାଇଛନ୍ତି। ମୃତ ଦୁଇ ଯୁବକ ହେଲେ ଆଶିଷ ବେହେରା ଏବଂ ପ୍ରାଣକୃଷ୍ଣ ମହାଲିକ। ଉଭୟ ଭୁବନେଶ୍ୱରରେ କାର୍ଯ୍ୟ କରନ୍ତି। ଆଜି ଦୁଇ ଜଣ ଭାର୍ଗବୀ ନଦୀକୁ ଗାଧୋଇବାକୁ ଆସିଥିଲେ ଆଉ ଏଥିରେ ଆଶିଷ ନଦୀର ଗର୍ଭରେ ଗଣ୍ଡରେ ବୁଡ଼ି ଯାଇଥିଲେ ଏବଂ ଆଶିଷକୁ ଉଦ୍ଧାର କରିବାକୁ ଯାଇ ପ୍ରାଣକୃଷ୍ଣ ମଧ୍ୟ ବୁଡ଼ି ଯାଇଥିଲେ। ଅଧଘଣ୍ଟା ପରେ ବାଲିଅନ୍ତା ଅଗ୍ନିଶମ ବାହିନୀ ନଦୀରୁ ଉଭୟଙ୍କୁ ଉଦ୍ଧାର କରିଥିଲା। ସେତେବେଳକୁ ଉଭୟଙ୍କର ମୃତ୍ୟୁ ହୋଇସାରିଥିଲା। ବାଳକାଟି ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅଗ୍ନିଶମ ବିଭାଗ ଟିମ୍ ସେମାନଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଆଜି ଗୋଟିଏ ଦିନରେ 10 ଜଣଙ୍କର ଜୀବନ ଯାଇଛି। ତେବେ ରାଜଧାନୀ ଉପକଣ୍ଠ ବାଳକାଟି ସାଇଫନ୍ ନିକଟ ଭାର୍ଗବୀ ନଦୀରେ ବୁଡ଼ି 2 ଜଣ ଯୁବକ ପ୍ରାଣ ହରାଇଛନ୍ତି। ମୃତ ଦୁଇ ଯୁବକ ହେଉଛନ୍ତି ଆଶିଷ ବେହେରା ଏବଂ ପ୍ରାଣକୃଷ୍ଣ ମହାଳିକ। ଉଭୟ ଭୁବନେଶ୍ୱରରେ କାର୍ଯ୍ୟ କରନ୍ତି। ଆଜି ଦୁଇ ଜଣ ଭାର୍ଗବୀ ନଦୀକୁ ଗାଧୋଇବାକୁ ଆସିଥିଲେ ଆଉ ଏ ସମୟରେ ଆଶିଷ ନଦୀର ଗଭୀର ଗଣ୍ଡରେ ବୁଡ଼ି ଯାଇଥିଲେ ଏବଂ ଆଶିଷକୁ ଉଦ୍ଧାର କରିବାକୁ ଯାଇ ପ୍ରାଣକୃଷ୍ଣ ମଧ୍ୟ ନିଜର ଜୀବନ ହାରି ଦେଇଛନ୍ତି।